ସାର୍, ବର୍ଷା ଦିନରେ ସାପ ଆମର ଜେନେରାଲି ସାର୍, ବର୍ଷା ଏଇ ଦିନଟା ସାପମାନଙ୍କର ଅଣ୍ଡା ଦେବା ଟାଇମ୍। ଛୋଟ ସାପ ବହୁତ ଆକ୍ଟିଭ୍। ଏବେ ଛୋଟ ସାପ ଧରିନିଅନ୍ତୁ ଆପଣଙ୍କ ଏରିଆରେ ଗୋଟେ ଯୋଡ଼େ ସାପ ଥିଲେ, ଏଇ ବର୍ଷା ଦିନ ଟାଇମ୍ ଯେତେବେଳେ ବର୍ଷା ଷ୍ଟାର୍ଟ ହେଲା ତ ତାଙ୍କର ମାନେ ସଂଖ୍ୟା ସେଠି ମାନେ ଧରିନିଅନ୍ତୁ 10 ଗୁଣ ଅଧିକ ହେଇଗଲା। ଛୋଟ ସାପ ବହୁତ ବାହାରିଲେ। ତ ଏଇ ବଡ଼ ସାପ ଏଇଠିକି ଆସି ଚଢ଼େଇ ଫଢ଼େଇ ଖାଇବା ପାଇଁ ଗଛ ଉପରେ ଚଢ଼ି ଯାଇଥିଲା। ତ ଏଇ ଆମ ଅଫିସ୍ ନମ୍ବରକୁ ଫୋନ୍ କରିଥିଲେ, ତ ସେମାନେ ମୋ ନମ୍ବର ଦେଲେ, ଯେହେତୁ ମୁଁ ଏଇ ଏରିଆଟା ଦେଖେ। ତ ମୁଁ ଆସିଲି, ଦେଖିଲା ବେଳକୁ ଗଛ ଉପରେ ସାପଟେ ଅଛି। ତ ମୋ ପାଖେ ଯେଉଁ ହୁକ୍ଟା ଥିଲା ସେଇଟା ଏତେ ବାଟ ପାଇବନି। ତ ମୁଁ ଏଠି ଗୋଟେ ହୁକ୍ ତାଙ୍କର ସାହାଯ୍ୟରେ ବନେଇଲି ଗୋଟେ ରଡ଼୍ରେ। ତ ଗଛ ଉପରୁ ସାପଟାକୁ ତଳକୁ ଆଣିକି ଧରିବାକୁ ପଡ଼ିଲା।
କେତେ କ'ଣ ଓଜନ ହେବ? କେତେ?
ସେ ସାପର ଓଜନ ସେମିତି 3-4 କେଜି ହେବ, କିନ୍ତୁ ହାର୍ଡ଼ଲି 7 ଫୁଟ ଖଣ୍ଡେ ସେ ଢମଣାଟା ହେବ। ଢମଣା ସାପଟେ ଥିଲା, କିଛି କ୍ଷତିକାରକ ଏ ସାପ ନୁହଁ। ଏମିତି ଘର ଦ୍ୱାରେ ପ୍ରାୟତଃ ଢମଣା ପଶନ୍ତି, ଚଢ଼େଇ ଖାଇବା ପାଇଁ ଗଛ ଉପରେ ଚଢ଼ିଯାଆନ୍ତି କି ଘରେ ପଶିଯାଆନ୍ତି ବେଙ୍ଗ ଖାଇବା ପାଇଁ, ମୂଷା ଖାଇବା ପାଇଁ। ଆର ଇଏ କୌଣସି ଆର ବିଷ ନାହିଁ, ଆର କୌଣସି ଭେନମ୍ ନାହିଁ। ଆର ଇଏ ମାନେ ବହୁତ ନର୍ମାଲ୍ ସାପଟିଏ। ଆକୁ କିଛି ସମୟ ଆପଣ ଧରିବେ, ଏ ସାପ ଆଉ କାମୁଡ଼ିବାକୁ ବି ଚେଷ୍ଟା କରିବନି। ଢମଣା ସାପ ପ୍ରାୟତଃ ଘରେ ପଶନ୍ତି କେବଳ ଏଥିପାଇଁ ଯେ ଘରେ ଆପଣ ମୂଷା ବେଙ୍ଗ ଏତିକି ଖାଇବା ପାଇଁ ସେମାନେ ପଶନ୍ତି। ନା ନା ସାର୍, ସେମିତି କିଛି ନାହିଁ। ଇଏ ଫୁଲି ନନ୍ ପଏଜନ୍ ସ୍ନେକ୍ ସାପ। ସାର୍ ଦେଖନ୍ତୁ, ସାପ ତ ସବୁ ଜାଗାରେ ପଶୁଛି। ସାପ ଆପଣଙ୍କ ଦେଖିଥିବେ ବିଧାନସଭାରେ ବି ସାପ ପଶୁଛି। ତ ସାର୍, ବିଧାନସଭାଠୁ ତ ଆଉ ଏତେ ଆମେ ପ୍ରୋଟେକ୍ସନରେ ନାହିଁ ଯେ କି ଏତେ ସିକ୍ୟୁରିଟିରେ ନାହିଁ ଯେ ଆମ ଘରେ ସାପ ପଶିବନି। ତ ସାପ ପଶିବେ ଆମ ଘରେ, ତ ଆମେ ଘରଟାକୁ ଏମିତି ନିଟ୍ ଆଣ୍ଡ କ୍ଲିନ୍ ରଖିବା ଯେ ସାପ ଯେମିତି ଆମ ଘରେ ନ ରୁହନ୍ତୁ। ଗଲେ ଧରି ନିଅନ୍ତୁ ସାପ ଆପଣଙ୍କ ଘରକୁ ଗଲେ, ଘରୁ ବାହାରିକି ପଳେଇ ଆସିଲେ ସାପ। ତ ମେନଲି ଆପଣ ମୂଷା ବେଙ୍ଗକୁ ଯଦି ଆପଣଙ୍କ ଘରେ ବନ୍ଦ କରିଦେବେ, ତ ସାପ ଆପଣଙ୍କ ଘରେ କୌଣସି ମତରେ ସେ ସାପ ପଶିବେନି, ଏଣ୍ଟ୍ରି କରିବେନି ସାପ। ନାଇଁ ସାର୍, ଦେଖନ୍ତୁ, ଆମେ ଭୁବନେଶ୍ୱରରେ ଆମେ ପ୍ରାୟତଃ 7-8 ଜଣ ଆମେ ରେସ୍କ୍ୟୁର୍ସ ଅଛୁ। ତ ପ୍ରତି ଅଧଘଣ୍ଟା ଭିତରେ ଆମକୁ ଫୋନ୍ କରିବାର ଅଧଘଣ୍ଟା ଭିତରେ ଆମେ ପହଞ୍ଚିକି ଆମେ ରେସ୍କ୍ୟୁ କରିନେଉ। ତ ସେ ପର୍ଯ୍ୟନ୍ତ ଲୋକମାନେ ଟିକେ ଅପେକ୍ଷା କରିବା କଥା ଯେ ଆମେ ରେସ୍କ୍ୟୁର୍ସ ଆସୁଛନ୍ତି ସାପ ଧରିବା ପାଇଁ, ଟିକେ ସାପ ଉପରେ ନଜର ରଖିବା କଥା। ତ ଆମକୁ ଟିକେ ଧରିବା ପାଇଁ ସହଜ ହେବ ସାପ ଉପରେ ନଜର ରଖିଲେ। କଣ୍ଟାକ୍ଟ ନମ୍ବର, ଆମ ଅଫିସ୍ ନମ୍ବର ହେଲା ସାର୍ 9337295142। ଶୁଭେନ୍ଦୁ ମଲ୍ଲିକଙ୍କ ନମ୍ବର ଏଇଟା, ସ୍ନେକ୍ ହେଲ୍ପଲାଇନ୍ ନମ୍ବର। ଏଇ ନମ୍ବରରେ ଯୋଗାଯୋଗ କଲେ ଏ ପାଖାପାଖି ଯିଏ ଥିବେ, ଜଲ୍ଦି କାମ ହେବା ପାଇଁ ଏ ପାଖାପାଖି ଯିଏ ଥିବେ ସେମାନଙ୍କ ନମ୍ବର ପ୍ରୋଭାଇଡ଼ କରାଦିଆଯିବ।